ଜୀବନ ଦେବୁ ପଛେ ଧାରଣାରୁ ଉଠିବୁନି। ସିରାଜୁଦିନ ଖଣିରୁ ପରିବହନ କାମ ଦାବିରେ ଦୀର୍ଘ 22 ଦିନ ଧରି ଧାରଣାରେ ବସିଛନ୍ତି ବଲଦା ଏବଂ କାଳମାଟିର ଜମିହରା ଗ୍ରାମବାସୀ। ଯୋଡ଼ା ଖଣି ମଣ୍ଡଳର ବଳଦା ଲୌହ ଖଣିକୁ ଦୀର୍ଘ 50 ବର୍ଷ ଧରି କାମ କରୁଥିବା ସିରାଜୁଦିନ ଖଣି କମ୍ପାନୀ ଏବେ ପୁଣି ଥରେ ନିଲାମରେ ସିରାଜୁଦିନ ନେବା ପରେ ଖଣି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଖଣିଜ ପଦାର୍ଥ ପରିବହନକୁ ନେଇ ଆରମ୍ଭ ହୋଇଛି ବିବାଦ। ଗୋଟେ ପଟେ ଖଣି ଥିବା ବଳଦା ପଞ୍ଚାୟତର ଏବଂ କାଳିମାଟି ପଞ୍ଚାୟତର ଜମି, ପାଣି, ଜଙ୍ଗଲ ହରାଇଥିବା ଲୋକ ପରିବହନ କାମ ଦାବି କରି ଖଣି ସମ୍ମୁଖରେ ଗତ 22 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି।
ଜାଣି ନାହିଁ, ଭୋକର ଭୟରେ କିଛି ବି କରିବୁ, ଭୋକର ପେଟରେ ଆଜ୍ଞା ଏମିତି ତ ମରିବୁ।
ଆପଣଙ୍କ ନାଁଟା?
ଗୌରାଙ୍ଗ ବାରିକ, ଘର ବଳଦା।
କ'ଣ ହେଇଛି? କ'ଣ ଆପଣମାନେ ଆଜି ଷ୍ଟ୍ରାଇକ୍ରେ ଏତେ ଦିନ ଧରିକି ବସିଲେଣି, କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ଆଜ୍ଞା, ଏଇଟା 50 ବର୍ଷ, ଦୀର୍ଘ 50 ବର୍ଷ ହେଲା ଚାଲିଥିଲା। ପୁଣି ଏବେ ରେନୁଆଲ୍ ପାଇକି ନୂଆ ନୂଆ କରି ମାଇନ୍ସ ଚାଲିଲା। ଆଉ 50 ବର୍ଷର ଇଏ ମାଇନ୍ସର ପ୍ରମେୟ ବଢ଼ିଲା। ତେଣୁ ଆମେ ଆଗରେ କିଛି ଜାଣିନଥିଲୁ, କିଛି ନାହିଁ, ସେଇଟା ଠିକ୍ ଅଛି। କିନ୍ତୁ ଏବେ ଯେତେବେଳେ ଆମେ ଜାଣିଲୁ ଯେ ଆମର ଏଥିରେ ପୁରା ଅଧିକାର ଅଛି, ସେତେବେଳେ ବି ଆମେ ଅଧିକାର ମାଗି ଚାଲିଥିଲୁ କମ୍ପାନୀକୁ। କିନ୍ତୁ ସିଏ କ'ଣ ହେଲା, କମ୍ପାନୀ ପରର ଯେଉଁମାନେ କ'ଣ କୁହନ୍ତି ଏଇଟା, ହଁ, ଗୁଣ୍ଡାଗର୍ଦି ଯେଉଁମାନେ କରିପାରିବେ ସେଇମାନଙ୍କର ହାତରେ ମାଇନ୍ସକୁ ଟେକି ଦେଇଥିଲେ। କିନ୍ତୁ ଏବେ ଆମେ ଚାହୁଁଛୁ ଯେ ପ୍ରତ୍ୟେକଟି ଜିନିଷ ମାଇନ୍ସରୁ ଯାହା ବି କାମ ବାହାରିଲା, ଆମର ଲୋକାଲ୍ ଲୋକ ଯେଉଁମାନେ ଆକ୍ଚୁଆଲି ଭିଟାମାଟି ହରାଇଛନ୍ତି, ଯେଉଁମାନେ ଜମି ହରା ଲୋକ, କିମ୍ବା ଆଜି ଆମର ଏଇ ପଞ୍ଚାୟତ ଭିତରୁ କାଳିମାଟି ପଞ୍ଚାୟତ, ବଳଦା ପଞ୍ଚାୟତର ଲୋକ ଯେଉଁମାନେ ଆକ୍ଚୁଆଲି କ୍ଷତିଗ୍ରସ୍ତ ଯାହାକୁ କୁହାଯାଏ, ସେଇମାନଙ୍କୁ ତାଙ୍କ ନିଜସ୍ୱ ଅଧିକାର ନ ଦେଇକି ବାହାର ପ୍ରଭାବଶାଳୀ ଲୋକମାନଙ୍କୁ ପ୍ରତ୍ୟେକଟି ଜିନିଷ ଅଧିକାର ଦେଉଛନ୍ତି। ତେଣୁ ଆଜି ଆମେ ଏଠି 17 ଦିନ ହେଲା ଏଇଠି ଅନଶନରେ ବସିଛୁ। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀବାଲାର ନା ଦେଖାଅଛି ନା ସିଏ ଆମ କଥା ଆସିକି ବୁଝୁଛି। ସେ କେମିତି ମାନେ ଏଇଠିକାର।
ଆପଣଙ୍କ ନାଁଟା?
ଲକ୍ଷ୍ମୀପ୍ରିୟା ବାଙ୍କିରା।
ଏ ଯେ କ'ଣ ହେଇଛି ମ୍ୟାଡ଼ାମ୍, ଆଜି ଆପଣ ସିରାଜୁଦିନ ଖଣି ସାମ୍ନାରେ କି ବସିଛନ୍ତି, କ'ଣ ହେଇଛି?
ଏଠି ଆମର ଯେତେ ସବୁ ବଳଦା ଏବଂ କାଳିମାଟି ଦୁଇ ପଞ୍ଚାୟତର ଜମିହରା ଏବଂ ଧୂଳି ଧୂଆଁ କ୍ଷତିଗ୍ରସ୍ତ ଲୋକ ଏଠି ବସିଛନ୍ତି। ତାଙ୍କର ଅଧିକାର ଏଯାଏଁ ସିରାଜୁଦିନ ଏଣ୍ଡ କୋ କମ୍ପାନୀର କର୍ତ୍ତୃପକ୍ଷ ଏଯାଏଁ ତାଙ୍କ ସହିତ କୌଣସି ବୁଝାମଣା କରିନାହାନ୍ତି କିମ୍ବା ଚୁକ୍ତିନାମା ଲେଖିନାହାନ୍ତି। ସେମାନେ ମନ ଇଚ୍ଛା ଅନ୍ୟମାନଙ୍କୁ କାମ ଦେଇ ଦେଇଛନ୍ତି। ସେଥିପାଇଁ ଜମିହରା ଏବଂ ଧୂଳି ଧୂଆଁ କ୍ଷତିଗ୍ରସ୍ତ ଲୋକ ଜନସାଧାରଣ ଯେତେ ଯାଏଁ ତାଙ୍କର ହକ୍ ନ ପାଇବେ, ସେତେ ଯାଏଁ ଏଇଠି ଆନ୍ଦୋଳନ ଜାରି ରଖିବୁ ବୋଲି ପ୍ରତିଶ୍ରୁତି ନେଇଛନ୍ତି।
ଆଚ୍ଛା, କେଉଁମାନେ ଏଠି ମାନେ ଦବଦବା କରୁଛନ୍ତି କି ଜବରଦସ୍ତି କାମ ନେଉଛନ୍ତି, କ'ଣ ହେଇଛି?
ଏଇଠି କମ୍ପାନୀ ଅନ୍ୟମାନଙ୍କୁ ଯେଉଁଗୁଡ଼ା କି ଆମର ପଞ୍ଚାୟତ ଭିତରେ ନାହିଁ, ତାଙ୍କୁ ସେ ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି। ଯେହେତୁ ବଳଦା କାଳିମାଟିକୁ ନେଇ ସିରାଜୁଦିନ କମ୍ପାନୀ ଅଛି, ଏଇ ବଳଦା କାଳିମାଟିର ଲୋକ ଏଇ ସିରାଜୁଦିନ ଖଣିରେ ହିଁ ନିର୍ଭର କରି ଚଳୁଥିଲେ। ତାଙ୍କୁ ଯଦି ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଏବଂ ଲୋଡ଼ିଂ ଏବଂ ରେଜିଂ ଏବଂ ସ୍ୱାସ୍ଥ୍ୟ, ରାସ୍ତାଘାଟ ଏବଂ ଯେଉଁ ଆମର ଶିକ୍ଷାର ବିକାଶ ନ କରନ୍ତି କମ୍ପାନୀବାଲା, ତାହେଲେ ସେତେ ଯାଏଁ ଏଠି ଆମେ ଆନ୍ଦୋଳନ ଜାରି ରଖିବୁ।
କେତେ ଦିନ ଧରିକି ବସୁଛନ୍ତି ଏଠି?
ଆଜି 15 ଦିନ ହେଲାଣି, ଅହରାତ୍ର ଦିନ ରାତି ବସିଛୁ।
କେତେଟା ପଞ୍ଚାୟତର ଲୋକ?
ଦୁଇଟା ପଞ୍ଚାୟତର ଲୋକ, ବଳଦା ଏବଂ କାଳିମାଟି।
ଆଉ ଅନ୍ୟପଟେ ନିଜକୁ ଖଣି କ୍ଷତିଗ୍ରସ୍ତ ବୋଲି କହୁଥିବା ପଳସା ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ପରିବହନ କାର୍ଯ୍ୟ କରିଆସୁଥିଲେ। ହେଲେ ଏବେ ନିଜର ଭିଟାମାଟି ହରାଇଥିବା ବଳଦା ଏବଂ କାଳିମାଟି ଗ୍ରାମବାସୀ ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ପରିବହନ ଏବଂ ନିଯୁକ୍ତି ସହ ଅଞ୍ଚଳର ବିକାଶ ଦାବି ପୂରଣ ନ ହୋଇଛି, ଜୀବନ ଦେବେ ପଛେ ଧାରଣାରୁ ହଟିବେ ନାହିଁ ବୋଲି ସିରାଜୁଦିନ କମ୍ପାନୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁଟା ହେଲା ଶ୍ରୀଯୁକ୍ତ ପଦ୍ମଚରଣ ମୁଣ୍ଡା, ପୂର୍ବତନ ସରପଞ୍ଚ, ବଡ଼ କାଳିମାଟି।
କ'ଣ ହେଇଛି ଆଜି ଏତେ ଦିନ ଧରିକି ଷ୍ଟ୍ରାଇକ୍ ଆପଣ ବସିଛନ୍ତି, କ'ଣ ଅଛି?
ଦେଖନ୍ତୁ, ଆଜିକା ଦିନରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବଳଦା କାଳିମାଟି ମାଇନ୍ସ ଅଛି। ଏମିତିକି ଆଜି ଦୀର୍ଘ 17 ଦିନ ହେଲାଣି, ସମସ୍ତଙ୍କୁ ଜଣାଅଛି। ୟା ପୂର୍ବରୁ ଆଉ ଗୌରବ ଯେଉଁଟା କହିଲେ, ଆମର ହକ୍ ଦାବି ଯେଉଁଟା ଆମର ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠି ଭୋକରେ ମରୁ କି ଆଉ ନ ପାଇଲେ ବି ଶୋଷରେ ମରୁ, ଏଣୁ ନ୍ୟାୟ ଦାବି ନହେଲା ପର୍ଯ୍ୟନ୍ତ ଏଇଠି ଧାରଣା ଦେଇକି ରହିବ ବୋଲି ତାଙ୍କର ଗୋଟେ ନିଷ୍ପତ୍ତି ନିଆହେଇଛି। ଏଣୁ ବାହାର ଲୋକମାନଙ୍କୁ ଯେଉଁମାନେ ପଡ଼ୋଶା ପଞ୍ଚାୟତ, ଏମାନଙ୍କୁ ୱାର୍କ ଅର୍ଡ଼ର ପ୍ରଥମେ ଦେଲେ, ବଳଦା କାଳିମାଟିକୁ ୱାର୍କ ଅର୍ଡ଼ର ନ ଦେଇ ଏମାନେ ଆଜି ସେମାନଙ୍କୁ ଗୁଣ୍ଡାଗର୍ଦି କରିକି, ଧମକେଇକରି, ଡରେଇକରି ଏମାନଙ୍କୁ ନେବା ପାଇଁ ଚାହୁଁଛନ୍ତି। ଏଣୁ ବଳଦା ସରପଞ୍ଚ, କାଳିମାଟି ସରପଞ୍ଚ ନିଷ୍ପତ୍ତି ନେଲେ ଯେ ସବୁ ଏକ ହେଇକରି ମେନ୍ ଗେଟ୍ରେ ବସିବା, ଆମର ଯେତକ ନ୍ୟାୟ ଦାବି ନ ପୂରଣ ହେବ ଆମେ କୌଣସି କୁଆଡ଼ୁ ଆମେ ଯିବୁ ନାହିଁ ବୋଲି ନିଷ୍ପତ୍ତି ନେଲେ। ସର୍ବସାଧାରଣଙ୍କୁ ନେଇକରି ଆମେ ସମସ୍ତଙ୍କୁ ନେଇକରି ଆମେ ଏଠି ଗଣଧାରଣା ଆନ୍ଦୋଳନ କରୁଛୁ।
ଆପଣଙ୍କ ନାଁଟା?
ତିରୁଙ୍ଗା ବରକାଳ ସରପଞ୍ଚ।
ହଁ, ଯାହା ଆପଣ ଦେଖାହେଉଛି, ଆପଣ ଏତେ ଦିନ ଧରିକି ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ଅସୁବିଧା ହେଇଛି?
କ'ଣ ସୁବିଧା ଆଜ୍ଞା? ଦୁଇଟା ପଞ୍ଚାୟତର ଲୋକ ଆମେ ଆଜ୍ଞା, ଲୋକମାନେ 12 ଲୋକ ଆସିକି କାଇ ନେଉଥିଲେ। ସେତେବେଳେ ଆମର ବୁଦ୍ଧି ଚାଲାକ ନାଇଥିଲା। ଲୋକମାନେ ଏମିତି ସେ ଗୁଣ୍ଡା ଗାର୍ଦି କରିକି ଆମକୁ ଟୋକିଥିଲେ କି ଆଟଣା ଚଣା ଦେଇକରି ଆମକୁ ଦବାଇ ଦେଇଥିଲେ। ଏବେ ଆଜ୍ଞା ଚାଲାକ ହେଲୁ ଟିକେ, ଆମେ ଦୁଇଟା ପଞ୍ଚାୟତରେ ଏକ ହେଲୁ, ଆମେ ନାଇଁ ଚାଲିବୁ ନାହିଁ।
କ'ଣ ହେଇଛି? କ'ଣ କରିଛନ୍ତି? ଅନ୍ୟ ପଞ୍ଚାୟତ ଲୋକମାନେ ଆସି କ'ଣ କରିଛନ୍ତି?
ଅନ୍ୟ ପଞ୍ଚାୟତ ଲୋକ ଆସିକରି ବସିଛନ୍ତି, ଆଉ ବାଘ ଦେବ, ଆମକୁ ବାଘ ଦେବ କହୁଛନ୍ତି। କି ବାଘ ଦେବୁ ଆଜ୍ଞା? ଆମେ ଦୁଇଟା ପଞ୍ଚାୟତର ଆମ ଲୋକ ଏକ ହେଲୁ, ବାଘ କ'ଣ ପାଇଁ ଦେବୁ ଆଜ୍ଞା? ଆମେ ଏଠିକାର ଲୋକ, ଏଠିକାର ଛୁଆ ପିଲା ଆମର ମରିଯିବେ, ନଷ୍ଟ ହେଇଯିବେ ଭୋକରେ।
ଅନ୍ୟ ପଞ୍ଚାୟତରେ ବି ତ ମାଇନ୍ସ ଅଛି, ଆମକୁ ସେଠୁ ଚାରଣ ଆଟଣ ବାଘ ନାହିଁ।
ଅନ୍ୟ ପଞ୍ଚାୟତ ମାଇନ୍ସ ଅଛି, କାମ କରନ୍ତୁ।
ହୁଁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।